ଆଲୋଚନା କେଉଁ ରୂପରେ ହେଲା? ଗୋଟେ ସାମାନ୍ୟ କଥାକୁ ବିଡ଼ିଓଙ୍କ ମନମୁଖୀ ବ୍ୟବହାର ଯୋଗୁଁ ଏତେ ବାଟ ଗଲା। ଯାହା ଧନ୍ୟବାଦ ଦେବି ଆମର ପୋଲିସ ବାହିନୀକି, ଆମର IIC Niali, IIC Kolatpur ଏବଂ ସର୍ବୋପରି SDPO, ଏ ତିନି ଜଣଙ୍କର ବହୁ ଚେଷ୍ଟା ପରେ ବିଡ଼ିଓ ବାଧ୍ୟ ହୋଇ ଆସି ଆମକୁ ଡାକି ନେଇଗଲେ। ତ ଆମେ ଆଲୋଚନା କଲୁ ଯେ ସେ ଆମର ଯେଉଁ ଆଲୋଚନା ବିଷୟବସ୍ତୁ ଅଛି, ଦଶହରା ପରେ ଗୋଟିଏ ଡେଟ୍ ଆମେ ସ୍ଥିର କରିବୁ। ଯେହେତୁ ପୋଲିସ ବାହିନୀ ବ୍ୟସ୍ତ ରହିବେ ଦଶହରା ପାଇଁ, ଆମେ ମଧ୍ୟ ଦଶହରା ପାଇଁ ଅନ୍ୟ କାମ ଅଛି, ବ୍ୟସ୍ତ ରହିବୁ। ଗୋଟିଏ ତାରିଖ ସ୍ଥିର କରାଯିବ ଏବଂ ସେଇଦିନ ଯେଉଁ ଆଲୋଚନା ହେବ, ପୋଲିସଙ୍କ ଉପସ୍ଥିତିରେ ସେ ଆମକୁ ମିନିଷ୍ଟର ଡିସ୍କସନ୍ ଦେବେ ଏବଂ ଯାହା କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ତାପରେ ଗ୍ରହଣ କରାଯିବ।
ଯେ ବିଡ଼ିଓ ବାରମ୍ବାର ଦୁଇଟା ତିନିଟା ଡେଟ୍ ନେଲା ପରେ ବି ବିଫଳ ହୋଇଛନ୍ତି, ଆଗକୁ
ଆଜି ତ ଆମେ ଦେଖିଲୁ ଆପଣଙ୍କ ଯେଉଁ ଅବସ୍ଥା ଗଲା। ବିଡ଼ିଓ ଯଦି ଜଣେ ସମ୍ମାନଜନକ ମହିଳା ହିସାବରେ ତାଙ୍କର ଯେଉଁ କର୍ତ୍ତବ୍ୟ ସେ ଅବହେଳା କଲେ, ତେଣୁ ଆମେ ତାଙ୍କୁ ଯଥେଷ୍ଟ ସମ୍ମାନ ଦେଇଛୁ ଏବଂ ବିଡ଼ିଓ ହିସାବରେ ତାଙ୍କୁ ଯେତିକି ସମ୍ମାନ ଦରକାର ତାଠୁ ଅଧିକା ସମ୍ମାନ ଦେଇଛୁ। କିନ୍ତୁ ସେ ତାକୁ କେମିତି ଗ୍ରହଣ କଲେ ସେ ଜାଣିଥିବେ ଏବଂ ପୋଲିସ ବାହିନୀ ବି ଜାଣିଛନ୍ତି। ତେଣୁ ବହୁ କଷ୍ଟରେ ସେ ରାଜି ହେଲେ ଏବଂ ମୋତେ ଆସି ଡାକି ନେଇ ଗଲେ। ଆମେ ଗଲୁ ଏବଂ ସେ ଆଲୋଚନା କରି କହିଲେ, ଯେହେତୁ ଆଜି ସମୟ ତ ଆଉ ବହୁତ ହେଇଗଲାଣି, ଆଲୋଚନା କରିହେବ ନାହିଁ, ଗୋଟେ ଦିନ ଦଶହରା ପରେ ସ୍ଥିର କରାଯିବ ଏବଂ SDPO ମହୋଦୟଙ୍କୁ ଆମେ ଯେଉଁ ତାରିଖ ସେ ତାକୁ ଜଣାଇବେ ଏବଂ ତାଙ୍କ ଉପସ୍ଥିତିରେ ଆଲୋଚନା ହେବ।
ଯଦି ଏଥିରେ ନ ହୁଏ, ଆଗାମୀ ଚିନ୍ତାଧାରା ବିଜେଡ଼ିର କ'ଣ ରହିବ?
ତାପରେ ରହିବ ଆନ୍ଦୋଳନ। ଆପଣ ଦେଖିଲେ ଆଜି ଯେଉଁ ଆନ୍ଦୋଳନ ଯେଉଁ ରୂପକୁ ନେଲା, ତାଠୁ ଆହୁରି ତୀବ୍ରତର ହେବ।
ଆଲୋଚନା ଏଇଆ ହେଲା, ଆମର ମାନ୍ୟବର ଏକ୍ସ MLA ଯାହା କହିଲେ, ଆପଣମାନେ ସମସ୍ତେ ଦେଖିଲେ, ସକାଳୁ 9ଟାରୁ ସମସ୍ତେ ଆମେ ବସିଛୁ। ବିଡ଼ିଓ ମହୋଦୟ ବାହାରିଲେନି କି କଥା ହେଲେନି କି କାହାରି କଥା ବି ସେ ଶୁଣିବା ଅବସ୍ଥାରେ ନଥିଲେ କି ତାଙ୍କର ମ୍ୟାନର୍ସ ନାହିଁ କି ଖର୍ସି ନାହିଁ। ଇଭିନ୍ MLA ଆମର ଆସିଲେ ବି ସେ ଗୋଟେ ଠିଆ ହେଇକି ତାକୁ ରିଗାର୍ଡ଼ ଦେଲେନି। ଏଇ ଟାଇପ୍ର ବିଡ଼ିଓ ଆମ କଣ୍ଟାପଡ଼ା ବ୍ଲକକୁ ପରିଚାଳନା କରୁଛନ୍ତି। ତ ଲୋକଙ୍କର ଅବସ୍ଥା ଯାହା ହେଉଥିବ ଆପଣମାନେ ଜାଣିଥିବେ। ସାର୍ ଆମର ତାଙ୍କଠୁ ମାନେ SDPOକୁ ଦାୟିତ୍ୱ ଦେଲେ। ମ୍ୟାଡ଼ାମ୍ ତ ସାର୍ଙ୍କ ଫୋନ୍ ଉଠାନ୍ତିନି। ଆମ ସାମ୍ନାରେ ସାର୍ ରିଙ୍ଗ କଲେ, ସେ ଫୋନ୍ ଧରିଲେନି।
ଯଦି ଏଥିରେ ବିଡ଼ିଓଙ୍କର ମାନେ କାମ ନ କରନ୍ତି, ଆଗାମୀ ଚିନ୍ତାଧାରା ବିଜୁ ଜନତା ମହିଳା ଦଳ କ'ଣ?
ଦିନରେ ଆମର ବିଜୁ ଜନତା ଦଳର ଚିନ୍ତାଧାରା ହେଲା, ଆମେ ମାନନୀୟ ଆମର ଏକ୍ସ MLA Pramod ମଲ୍ଲିକଙ୍କ ନେତୃତ୍ୱରେ ଇଏ ଆନ୍ଦୋଳନ ବହୁତ ତୀବ୍ର କରିବୁ, ଭୟଙ୍କର କରିବୁ ଆଉ ପୁରା ଓଡ଼ିଶା ଦେଖିବ।
ଆମର ଗଣତନ୍ତ୍ର ତୃଣମୂଳ ହେଉଛି ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ ଯେଉଁ ଶାସନ ବ୍ୟବସ୍ଥା, ତାକୁ ବ୍ଲକ ପ୍ରଶାସନ ଅପହରଣ କରିଛି। ଉଦ୍ଦେଶ୍ୟମୂଳ ଭାବରେ ସରପଞ୍ଚମାନଙ୍କର କ୍ଷମତାକୁ ଅପହରଣ କରାହେଇଛି। ଏଠି ବିଭିନ୍ନ କାର୍ଯ୍ୟକ୍ରମ, ଜନସାଧାରଣଙ୍କର ବିଭିନ୍ନ ମୌଳିକ ଆବଶ୍ୟକତାକୁ।
କେତେ ଦଫା ଦାବି ଦେଇଥିଲେ ବିଡ଼ିଓଙ୍କୁ?
ଆମେ 8 ଦଫା ଦାବି ଦେଇଥିଲୁ। ଆଉ ଚାରିଥର ତାଙ୍କୁ ଆମକୁ ଗଡ଼େଇ ଗଡ଼େଇ ଗତ ମାସେ ହେଲା ଆମକୁ ପ୍ରହସନରେ ପରିଣତ କରିଛନ୍ତି। ଆଜି ଆମେ ଚରମ ନିଷ୍ପତ୍ତି ନେଇଥିଲୁ ଯେ ଆନ୍ଦୋଳନ କରିବୁ। ଏ ଆନ୍ଦୋଳନ ଆଜି କରିଥିଲୁ, କଣ୍ଟିନ୍ୟୁ ଚାଲିବ ବୋଲି। ସେ ଆଜି ମାନ୍ୟବର ବିଧାୟକ, ଆମର ପୂର୍ବତନ ବିଧାୟକଙ୍କୁ ଡାକିଲେ, ନିର୍ଭର ପ୍ରତିଶ୍ରୁତି ଦେଲେ, ଦଶହରା ପରିବାର ଡେଟ୍ କରିକି ସେ ଆମ ଦାବି ଗୁଡ଼ା।
ଯେ ହଠାତ୍ କ'ଣ ଆବଶ୍ୟକ ରହିଲା? ବିଜୁ ଜନତା ଦଳ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲା, ହଠାତ୍ କ'ଣ ହେଲା ଆଇନ ଆନ୍ଦୋଳନ କଲା?
ସେ ଉଦ୍ଦେଶ୍ୟ ଭାବରେ ଆସିଲେ ନାହିଁ, ଆମ ଦାବି ଶୁଣିଲେ ନାହିଁ। ଆମେ ଏବେ ବସିକି ଆମେ ନିରୁପାୟ ହେଲୁ, ଆମେ ନିରୁତ୍ସାହିତ ହେଲୁ। ଆମେ ସେଥିରେ ରାଜ ବାଣିଜ୍ୟିକ ମାର୍ଗ ଯେଉଁ ଆନ୍ଦୋଳନ ରାଜରାସ୍ତାକୁ ଓହ୍ଲେଇଲୁ।